ଆପଣମାନେ କୋଭିଡ-19 ସମୟରେ ଗୋଟେ କାର୍ଡ ଖୋଲିଥିଲେ, ଆପଣଙ୍କ ନିହାତି ମନେ ଥିବ, ଇ ଶ୍ରମ କାର୍ଡ। ଆପଣମାନେ ଭାବିଲେ କଣ ନା ଯେମିତି ଲେବର କାର୍ଡରେ ଆମକୁ ଟଙ୍କା ମିଳୁଥିଲା, ଠିକ ସେଇଭଳି ଆମକୁ ଇ ଶ୍ରମ କାର୍ଡରେ ମଧ୍ୟ ଟଙ୍କା ମିଳିବ। ତ ଆପଣ ସେୟା ଭାବିକି କଣ କଲେ? ଗୋଟେ ଗୋଟେ କାର୍ଡ ଖୋଲିଦେଲେ। ଆପଣଙ୍କ ଏରିଆରେ କେତେ ପ୍ରାଇସ୍ ଥିଲା ମୁଁ ତ ଜାଣିନି, କିନ୍ତୁ ଯୋଉ ପ୍ରାଇସ୍ ରହିଥିଲା ଆପଣମାନେ ସେଇ ପ୍ରାଇସ୍ ଦେଇକି ଓପନ କରିଦେଲେ ବା ଗୋଟେ ଗୋଟେ କାର୍ଡ ସବୁ ଖୋଲିଲେ। ଆଉ ଆପଣଙ୍କର କିଛି ବି ବେନିଫିଟ୍ସ ହେଲାନି, ଆପଣମାନେ ସେ କାର୍ଡଟିକୁ ଘରେ ରଖିଦେଲେ। ତ କୋଉମାନେ ଲାଭବାନ ହେଲେ ନା ଆମର ସିଏସସି ଭାଇମାନେ ଲାଭବାନ ହେଲେ, କାହିଁକି ନା ଯୋଉ ପ୍ରାଇସ୍ ସେମାନେ କହିଲେ, ଆପଣମାନେ ଦେଇକି ମଧ୍ୟ ଆପଣମାନେ ଖୋଲିଲେ, କାହିଁକି ନା ଆପଣମାନେ ଭାବିଲେ ସେ କାର୍ଡଟି ଆମର ଜରୁରୀ ହବ ଆଗକୁ ବା ଦରକାର ଆସିବ, ତ ସେଥିପାଇଁ ଆପଣମାନେ ଖୋଲିଦେଲେ। ଆଜି ଆପଣଙ୍କ ପାଇଁ ଆସିଲା ସୁବର୍ଣ୍ଣ ସୁଯୋଗ ବା ଗୁଡ ନ୍ୟୁଜ। ସରକାର ନେଇକି ଆସିଲେ, ତ ଗୋଟେ ଗୋଟେ ନୋଟିସ ଜାରି କଲେ। ଆଉ ଆପଣଙ୍କୁ ବେନିଫିଟ୍ସ କଣ ମିଳୁଛି, ଆଜି ଆମେ ଭିଡିଓ ମାଧ୍ୟମରେ ସମ୍ପୂର୍ଣ୍ଣ ଅପଡେଟ ଜାଣିବା। ବହୁତ ସାରା ଇନଫରମେସନ ଆପଣମାନେ ଏଇ ଗୋଟେ ଭିଡିଓରେ ପାଇପାରିବେ। ଯଦି ଆପଣ ଖୋଲି ସାରିଛନ୍ତି ଇ ଶ୍ରମ କାର୍ଡ ବା ଖୋଲି ନାହାନ୍ତି, ଆଜି ଖୋଲି ନିଅନ୍ତୁ। କେତେ ଦିନ ପର୍ଯ୍ୟନ୍ତ ଏଟା ଟାଇମ ଅଛି, ଆପଣମାନଙ୍କୁ ବହୁତ ସାରା ବେନିଫିଟ୍ସ ଆପଣମାନେ ପାଇପାରୁଛନ୍ତି। ତ ଚାଲନ୍ତୁ, କଣ ସେ ଅପଡେଟ ଅଛି କୋଉମାନଙ୍କ ପାଇଁ, ତ ଏଇଟା ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ ଭିଡିଓଟି। ତ ଚାଲନ୍ତୁ।
ତ ଗାଇଜ, ଅପଡେଟକୁ ଭଲ ଭାବରେ ଦେଖି ପାରୁଥିବେ, ଅନଲାଇନ ପ୍ଲାଟଫର୍ମରେ କାର୍ଯ୍ୟରତ କର୍ମଚାରୀଙ୍କ ପାଇଁ ଦ୍ୱିତୀୟ ସ୍ୱତନ୍ତ୍ର ପଞ୍ଜୀକରଣ ଅଭିଯାନ। ତ ଅନଲାଇନ ପ୍ଲାଟଫର୍ମ ମାନେ କଣ? ମାନେ ଯୋଉମାନେ କୋରିୟର ବୟ ଅଛନ୍ତି, ଯୋଉମାନେ ଫ୍ଲିପକାର୍ଟରେ କାମ କରୁଛନ୍ତି, ଯୋଉମାନେ ରାପିଡୋରେ କାମ କରୁଛନ୍ତି, ଯୋଉମାନେ ଓଲାରେ କାମ କରୁଛନ୍ତି, ଯୋଉମାନେ ଇ କମ୍ ଏକ୍ସପ୍ରେସରେ କାମ କରୁଛନ୍ତି, ଯେତିକି ସାରା ସବୁ କମ୍ପାନୀ ଗୁଡାକ ଅଛି, ତ ସେମାନଙ୍କ ପାଇଁ ଏଟା ସୁବର୍ଣ୍ଣ ସୁଯୋଗ। ଆଉ ସେମାନେ ଯଦି ଆବେଦନ କରିବା ପାଇଁ ଚାହୁଁଛନ୍ତି ବା ନୂଆ ଏଥିରେ ବେନିଫିଟ୍ସ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଶେଷ ତାରିଖ ରହିଲା କଣ ନା 22/5/2025 ରୁ 1/6/2025 ପର୍ଯ୍ୟନ୍ତ। ତ ପଞ୍ଜୀକରଣ ନିମନ୍ତେ ଆବଶ୍ୟକ ବୟସ ସୀମା 16 ବର୍ଷରୁ 59 ବର୍ଷ, ଆଧାର କାର୍ଡ ଆଉ ପାନ କାର୍ଡ, ଆଉ ଗୋଟେ କଣ ନା ଆଧାର ସଂଯୁକ୍ତ ଥିବା ଫୋନ ନମ୍ବର ବା ଆଧାର ସଂଲଗ୍ନ ଥିବା ଫୋନ ନମ୍ବର। ଯଦି ଏତିକି ଆପଣଙ୍କ ପାଖରେ ଅଛି, ତାହେଲେ ଆପଣ ମାନେ ଇ ଶ୍ରମ କାର୍ଡରୁ ବେନିଫିଟ୍ସ ପାଇପାରୁଛନ୍ତି। ଆଉ କଣ ନା ନିଯୁକ୍ତ ନିଶୁଳ୍କ ସହାୟତା ନମ୍ବର କଣ ନା 14434 ବା 18008896811, ଏଇ ନମ୍ବରରେ ଆପଣ ମାନେ ଯୋଗାଯୋଗ କରିପାରିବେ।
ଯଦି ଆପଣଙ୍କ ପାଖରେ ଗୋଟେ ଇ ଶ୍ରମ କାର୍ଡଟେ ଅଛି, ତାହେଲେ ଆପଣମାନଙ୍କୁ ନିହାତି ରାସନ କାର୍ଡ ମିଳିବାକୁ ଯାଉଛି ବା ରାସନ କାର୍ଡ ନିହାତି ମିଳିବ। ତା ସହିତ ଆପଣଙ୍କର ଯଦି ଆକ୍ସିଡେଣ୍ଟରେ ଆପଣଙ୍କ ପରିବାରରେ କେହି ଜଣେ ମରି ଯାଉଛନ୍ତି, ତାଙ୍କ ନାଁରେ ଇ ଶ୍ରମ କାର୍ଡଟେ ଅଛି, ତାହେଲେ ଆପଣଙ୍କୁ 2 ଲକ୍ଷ ଟଙ୍କାର କଣ ବୀମା ରାଶି ମିଳିଯାଉଛି। ଆଉ କଣ, ଆଉ ଗୋଟେ ବେନିଫିଟ୍ସ କଣ ନା ଆପଣମାନେ ଯଦି ଶ୍ରମ କାର୍ଡ ଖୋଲି ସାରିଛନ୍ତି, ଆପଣମାନେ ମାସକୁ 3000 ଟଙ୍କା ଲେଖା ପାଇବେ। ତ କେମିତି ନା ଆପଣଙ୍କର ବୟସ ଅନୁଯାୟୀ ଆପଣମାନଙ୍କର ବ୍ୟାଙ୍କରୁ ପ୍ରତି ମାସ କିଛି କିଛି ଟଙ୍କା କଟି ଚାଲିବ। ଯେତେବେଳେ ଆପଣଙ୍କର 60 ବର୍ଷ ପୁରି ଯାଉଛି, ତ ସେତେବେଳେ କଣ ହଉଛି ନା ଆପଣମାନେ ପେନସନ ଆକାରରେ 3000 ଟଙ୍କା ପାର ମନ୍ଥ ଆପଣମାନେ ପାଇ ଚାଲିବେ। ତ ଆଉ କଣ ଥିଲା, କୋରିୟର ବୟ ମାନେ ଥିଲେ, ତ ସେମାନଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ ଆଣିଛନ୍ତି ସରକାର। ଏ ସୁବର୍ଣ୍ଣ ସୁଯୋଗରେ ଆପଣମାନେ ହାତ ଛଡା କରନ୍ତୁ ନାହିଁ। ଆପଣମାନେ ଆଗେଇ ଆସନ୍ତୁ, ଏଇ ସୁବର୍ଣ୍ଣ ସୁଯୋଗକୁ ପାଆନ୍ତୁ। କାହିଁକି ନା ଯୋଉ ଲେବର ଶ୍ରେଣୀ ଖଟିଖିଆ ଲୋକଙ୍କ ପାଇଁ ଇ ଶ୍ରମ କାର୍ଡଟି ଥିଲା, ବର୍ତ୍ତମାନ କୋରିୟର ବୟ, ଜୋମାଟୋ ହଉ କି ରାପିଡୋ ହଉ କି ଇ କମ୍ ହଉ, ବହୁତ ସାରା ପ୍ଲାଟଫର୍ମ ରହିଛି। ତ ସେମାନଙ୍କୁ ବର୍ତ୍ତମାନ ସରକାର ସୁଯୋଗ ଦଉଛନ୍ତି। ତ ଆପଣମାନେ ଇ ଶ୍ରମ କାର୍ଡ ଖୋଲି ନିଅନ୍ତୁ, ଆପଣମାନଙ୍କୁ ବହୁତ ସାରା ବେନିଫିଟ୍ସ ସରକାର ଦଉଛନ୍ତି। ଲାଇକ୍ କରିନଥିଲେ ବର୍ତ୍ତମାନ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ କରିନିଅନ୍ତୁ। ସାଙ୍ଗସାଥି ମାନଙ୍କୁ ବହୁଳ ଭାବରେ ଭିଡିଓ ସେୟାର କରନ୍ତୁ। ବହୁତ ଇମ୍ପୋର୍ଟାଣ୍ଟ ଭିଡିଓ ଥିଲା। ତ ନମସ୍କାର, ଜୟ ଜଗନ୍ନାଥ।